ଭାରତ ଜନ୍ମାଷ୍ଟମୀ ପର୍ବ ପାଳନ କରୁଥିବା ବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁନିଆର ସବୁଠୁ ବଡ଼ ମୁସଲିମ ଦେଶରେ ପହଞ୍ଚି ଚୀନର ହାୱାକୁ ଟାଇଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଯେପରି ଆସିଆନ ସମିଟ୍ରେ ଭାଗ ନେବା ପାଇଁ ଇଣ୍ଡୋନେସିଆର ରାଜଧାନୀ ଜାକାର୍ତ୍ତାରେ ପହଞ୍ଚିଛନ୍ତି, ତାଙ୍କ ସ୍ୱାଗତରେ ଜୟ କହ୍ନୈୟା ଲାଲ କି ନାରା ଲାଗିବାକୁ ଲାଗିଥିଲା। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ କି ଜି-20 ସମିଟ୍ ବୈଠକ ପାଇଁ ବିଦେଶୀ ଅତିଥି ଭାରତ ପହଞ୍ଚି ସାରିଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ସାଥିରେ ନେଇ ଏହି ସମୟରେ ଇଣ୍ଡୋନେସିଆରେ ପହଞ୍ଚି ଯାଇଛନ୍ତି। ବହୁତ ବଡ଼ ଖେଳ ଖେଳାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଚୀନଠାରୁ ଏକ ବଦଲା ନେବାକୁ ଚାହୁଁଥିଲେ ଏବଂ ଚୀନର ଧଜିଆ ଉଡ଼ାଇବା ପାଇଁ ଚାହୁଁଥିଲେ। ଏବେ ପ୍ରଧାନମନ୍ତ୍ରୀ ଠିକ୍ ତାହା ହିଁ ମଧ୍ୟ କରିଛନ୍ତି। ପ୍ରଥମେ ଜାଣିବା ପ୍ରଧାନମନ୍ତ୍ରୀ ମୋଦି ଚୀନଠାରୁ କିପରି ବଦଲା ନେଲେ, ଆଉ ତାହାପରେ ଜାଣିବା ଚୀନର ଧଜିଆ କିପରି ଉଡ଼ାଇଲେ। ପ୍ରଧାନମନ୍ତ୍ରୀ ମୋଦି ଆସିଆନ ବୈଠକରେ ସମସ୍ତଙ୍କ ସାମ୍ନାରେ ଏମିତି କିଛି ଶବ୍ଦ କହିଛନ୍ତି, ଯାହା ଚୀନ ଶୁଣିବାକୁ ହିଁ ଚାହୁଁନାହିଁ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ କି ବସୁଧୈବ କୁଟୁମ୍ବକମ୍, one earth, one family and one future। କିଛି ଦିନ ପୂର୍ବେ ଚୀନ ଏହି ବସୁଧୈବ କୁଟୁମ୍ବକମକୁ ନେଇ ହାଙ୍ଗାମା ସୃଷ୍ଟି କରିଥିଲା। ଭାରତ ଜି-20 ଲୋଗୋରେ ସଂସ୍କୃତ ଶ୍ଲୋକ ବସୁଧୈବ କୁଟୁମ୍ବକମର ବ୍ୟବହାର କରିଥିଲେ। ବସୁଧୈବ କୁଟୁମ୍ବକମ ସଂସ୍କୃତର ସୂତ୍ର ବାକ୍ୟ ଅଟେ। ଏହାର ଅର୍ଥ ହେଉଛି ଦୁନିଆ ଏକ ପରିବାର ଅଟେ। ଚୀନକୁ ଭାରତର ଏହି ସଂସ୍କୃତ ଶବ୍ଦଟି ପସନ୍ଦ ଆସିଲା ନାହିଁ। ଚୀନ ପକ୍ଷରୁ କୁହାଯାଇଥିଲା କି ଭାରତ ଜି-20 ବୈଠକରେ ବସୁଧୈବ କୁଟୁମ୍ବକମ ଶବ୍ଦର ଉପଯୋଗ କରିପାରିବ ନାହିଁ, କାରଣ ଏହା ସଂସ୍କୃତ ଭାଷାର ଶବ୍ଦ ଅଟେ। ସଂସ୍କୃତ ଭାଷା ସଂଯୁକ୍ତ ରାଷ୍ଟ୍ରର ଛଅ ଆଧିକାରିକ ଭାଷା ମଧ୍ୟରେ ସାମିଲ ନୁହେଁ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନର ପଡ଼ୋଶୀରେ ହେଉଥିବା ଆସିଆନ ବୈଠକରେ ବସୁଧୈବ କୁଟୁମ୍ବକମର ନାରା ଲଗାଇଛନ୍ତି। ଏପରି କରି ଭାରତ ଚୀନଠାରୁ ତାର ବଦଲା ପୂରା କରିଛି। ଏବେ ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ମୋଦି ଚୀନର ଧଜିଆ କିପରି ଉଡ଼ାଇଛନ୍ତି। ଆପଣମାନେ ଜାଣିଥିବେ କି ଚୀନର ରାଷ୍ଟ୍ରପତି ଶ୍ରୀ ଜିନପିଙ୍ଗ ଭାରତରେ ଅନୁଷ୍ଠିତ ହେବାକୁ ଯାଉଥିବା ଜି-20 ବୈଠକରେ ଭାରତ ଆସିବେ ନାହିଁ ବୋଲି ମନା କରିଦେଇଛନ୍ତି। ତାଙ୍କ ବଦଳରେ ଚୀନର ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ବୈଠକରେ ସାମିଲ ହେବେ। ଜିନପିଙ୍ଗ ଜାଣିଥିଲେ କି ଭାରତ ପଶ୍ଚିମୀ ଦେଶ ସହ ମିଶି ଚୀନକୁ ଦକ୍ଷିଣ ଚାଇନା ସାଗର, ଇଣ୍ଡୋ ପାସିଫିକ କ୍ଷେତ୍ରରେ ଘେରିବ ବୋଲି। ଏଥିପାଇଁ ଅଯଥା କଥାରୁ ବଞ୍ଚିବା ପାଇଁ ସି ଜିନପିଙ୍ଗ ଜି-20 ବୈଠକରେ ଆସିବା ପାଇଁ ମନା କରିଦେଇଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଜିନପିଙ୍ଗଙ୍କଠାରୁ 10 ପାଦ ଆଗରେ ହିଁ ରହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆସିଆନ ବୈଠକରେ ଇଣ୍ଡୋ ପାସିଫିକ ପ୍ରସଙ୍ଗ ଉଠାଇଛନ୍ତି। ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସ ସମେତ ଅନେକ ଆସିଆନ ଦେଶ ଭାରତକୁ କହିଥିଲେ କି ଇଣ୍ଡୋ ପାସିଫିକ କ୍ଷେତ୍ରରେ ଚୀନ ଗୁଣ୍ଡାଗର୍ଦ୍ଦି କରୁଛି। ଭାରତ ଆସିଆନ ବୈଠକରେ ସମସ୍ତ ଦେଶକୁ ଭରସା ଦେଇଛନ୍ତି କି ଚୀନ ଏବେ ଆଉ କୌଣସି ଗୁଣ୍ଡାଗର୍ଦ୍ଦି କରିବ ନାହିଁ। ଭାରତ ଏବେ ଆସିଆନ ଦେଶର ସାହାଯ୍ୟ କରିବ। ଭାରତ ଆସିଆନ ସମୂହ ଦେଶକୁ ଏହା ମଧ୍ୟ କହିଦେଇଛନ୍ତି କି ଚୀନଠାରୁ ବଦଲା ନେବା ପାଇଁ ଆପଣମାନଙ୍କୁ ଭାରତଠାରୁ ପୂରାପୂରି ସହଯୋଗ ମିଳିବ। ଏପରିକି ଭାରତଠାରୁ ଆପଣ ବ୍ରହ୍ମୋସ ମିସାଇଲ ଏବଂ ତେଜସ୍ ଲଢ଼ାକୁ ବିମାନ ମଧ୍ୟ ନେଇ ଚୀନ ସହିତ ଲଢ଼ିପାରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।